ରାଜଧାନୀ ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଟି ଉଦ୍ୟାନ ବିଭାଗ ଫାର୍ମରେ ଦନ୍ତା ହାତୀ। ହାତୀକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ନିକଟସ୍ଥ ଚନ୍ଦକା ଜଙ୍ଗଲରୁ ଫାର୍ମକୁ ହାତୀ ପଶି ଆସିଥିବା ଆଶଙ୍କା କରାଯାଉଛି। ଦନ୍ତା ହାତୀକୁ 12 ଜଣ ବନ କର୍ମଚାରୀ ଜଗି ରହିଛନ୍ତି। ସନ୍ଧ୍ୟା ହେଲେ ହାତୀକୁ ଜଙ୍ଗଲକୁ ଘୋଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେ ରିସର୍ଚ୍ଚ ଗାର୍ଡେନ ଭିତରେ ଅଛି। ସେଟା ବଡ଼ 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 ଏରିଆ ଏବଂ ଫରେଷ୍ଟ ଏରିଆ ମଧ୍ୟ ଅଛି। ହାତୀମାନେ ସାଧାରଣତଃ ଦିନବେଳା ମୁଭମେଣ୍ଟ କରନ୍ତି ନାହିଁ। ଯେହେତୁ ପବ୍ଲିକ ଡିଷ୍ଟର୍ବାନ୍ସ ହେଉଛି, ତେଣୁ ତାଙ୍କର ମୁଭମେଣ୍ଟ ହେଉଛି। ତେଣୁ ଆମେ ବର୍ତ୍ତମାନ ତାକୁ ସିଲଭିକଲଚର ଗାର୍ଡେନ ଭିତରେ ତାକୁ ସୀମିତ ରଖିଛୁ। ତେଣୁ ସନ୍ଧ୍ୟା ହେଲେ ଆମେ ତାକୁ ଡ୍ରାଇଭ୍ ଆଉଟ୍ କରି ଜଙ୍ଗଲ ଭିତରକୁ ଛାଡ଼ିଦେବୁ। ତେଣୁ କୌଣସି ଲୋକଙ୍କର କ୍ଷତି ନ ହେବା ପାଇଁ ଆମେ ତାକୁ ବର୍ତ୍ତମାନ ଏଇ ଗାର୍ଡେନ ଭିତରେ ସନ୍ଧ୍ୟା ତକ ରଖିବା ଅବଜରଭେସନରେ ରଖିଛୁ।
ରାଜଧାନୀ ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଟି ଉଦ୍ୟାନ ବିଭାଗ ଫାର୍ମରେ ଦନ୍ତା ହାତୀ। ହାତୀକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ନିକଟସ୍ଥ ଚନ୍ଦକା ଜଙ୍ଗଲରୁ ଫାର୍ମକୁ ହାତୀ ପଶି ଆସିଥିବା ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି, ହାତୀକୁ କିଭଳି ଭାବରେ ଘୋଡ଼ାଯିବ, କାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଓୟୁଟି ଉଦ୍ୟାନ ବିଭାଗ ପରିସରରେ ବର୍ତ୍ତମାନ ଦନ୍ତା ହାତୀ, ବର୍ତ୍ତମାନ ଦନ୍ତା ହାତୀ ସହର ଭିତରେ କହିବାକୁ ଗଲେ ତ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି, ହାତୀକୁ କେମିତି ଘୋଡ଼ାଯିବ, କାରଣ ଲୋକ ଅତି ଭୟଭୀତ ଅବସ୍ଥାରେ ରହିଛନ୍ତି।
ନିଶ୍ଚୟ ରୂପେ ନୀଳିମା, ଆମେ ଯଦି ବିଗତ ଦେଖିବା କିଛି ଦିନ ଧରିକି, ବିଗତ ଆମେ କହିପାରିବା ପାଖାପାଖି 3ରୁ 4 ଦିନ ହେବ ଏଇ ଦନ୍ତା ହାତୀଟି ବିଭିନ୍ନ ସ୍ଥାନରେ ଉତ୍ପାତ କରୁଛି ଏବଂ ଆଜି ସକାଳେ ଯାହା ରହିଛି, ଆଜି ସକାଳେ ଓଇଏଟିର ଫାର୍ମ, ଉଦ୍ୟାନ ଫାର୍ମ ମଧ୍ୟରେ ଏଇ ହାତୀଟି ପଶି ଆସିଛି ଏବଂ ସେଇ ସମୟରେ ସେ ଗେଟ୍ ଭାଙ୍ଗି ଏଇ ଫାର୍ମ ଭିତରକୁ ପଶି ଆସିଥିଲା, ଯାହାକୁ ଦେଖି ସେଠାରେ ସାଧାରଣ ଜନବସତି ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଛି। କାରଣ ଦିନ ସମୟରେ ଜନବସତି ଦେଇ ରାସ୍ତା ରୋଡ କ୍ରସ୍ କରି ଏଭଳି ଜଙ୍ଗଲ ମଧ୍ୟକୁ ବା ଉଦ୍ୟାନ ବିଭାଗ ମଧ୍ୟକୁ ହାତୀଟି ପ୍ରବେଶ କରିବା ନିଶ୍ଚିତ ଗୋଟେ ଭୟର କଥା। କିନ୍ତୁ ଆମେ କହିପାରିବା ଯେ ଘଟଣାସ୍ଥଳରେ ବର୍ତ୍ତମାନ ଫରେଷ୍ଟର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ହାତୀଟିକି ଖୋଜୁଛନ୍ତି। କାରଣ ଯେହେତୁ ଦିନ ସମୟ ରହିଛି ଏବଂ ସୂଚନା ଯାହା ରହିଛି, ଦନ୍ତା ହାତୀଟି ହେଉଛି ଗୋଟେ ମେଲ ଦନ୍ତା ହାତୀ, ଯିଏକି ବିଗତ 3ରୁ 4 ଦିନ ହବ ଆମେ କହିପାରିବା ରାଜଧାନୀର ବିଭିନ୍ନ ସ୍ଥାନରେ ଉତ୍ପାତ କରୁଛି। କିନ୍ତୁ ଯେହେତୁ ସମୟ ରହିଛି, ଜନବସତି ରହିଛି, ସେଥିପାଇଁ ହାତୀଟିକୁ ବର୍ତ୍ତମାନ ସେ ଉଦ୍ୟାନ ମଧ୍ୟରେ ହିଁ ରହିବା ପାଇଁକା କହିପାରିବା ଫରେଷ୍ଟ ବିଭାଗ ତରଫରୁ ସେଠାରେ ତଦାରଖ ଜାରି ରହିଛି ଏବଂ ସେମାନଙ୍କୁ ରହିବା ପାଇଁ ସେଠି ଉଦ୍ଦେଶ୍ୟ ରହିଛି। ତାପରେ ଯେତେବେଳେ ଦିନ ଗଡି ଗଡି ଆସିବ, ଅର୍ଥାତ୍ ସନ୍ଧ୍ୟା ହବ, ସେଇ ସମୟରେ ହାତୀଟିକୁ ହୁଏତ ବାଣ ଫୁଟେଇ ଯିବାକୁ ଚେଷ୍ଟା କରାଯିବ, ଅର୍ଥାତ୍ ୟା ଫିର ତାକୁ ପୁଣି ଥରେ ସେ ଯୋଉ ଜାଗାରୁ ଆସିଛି ସେଇ ଜାଗାକୁ ଫେରେଇ ଦେବା ପାଇଁ ଚେଷ୍ଟା କରାଯିବ ବୋଲି ଫରେଷ୍ଟର ଅଧିକାରୀମାନେ କହିଛନ୍ତି। କିନ୍ତୁ ଦେଖିବା ଯଦି ସୂଚନା ଯାହା ରହିଛି, ଅନେକ ଥର ଏମିତି ହାତୀମାନେ ପଶିଛନ୍ତି, ଦନ୍ତା ହାତୀମାନେ ଜନବସତି ମଧ୍ୟରେ ପଶି ଆସିଛନ୍ତି। କେତେକ ସମୟରେ କେତେକ ଅଘଟଣ ମଧ୍ୟ ଘଟିଛି, କିଛି ଲୋକ ଆହତ ମଧ୍ୟ ହେଇଥାନ୍ତି ଏଭଳି ଘଟଣା। ଏହା ପୂର୍ବରୁ ମଧ୍ୟ ବିଗତ 2 ମାସ ତଳେ ଏମିତି ଗୋଟିଏ ଖବର ଆସିଥିଲା ଯୋଉଥିରେ ଜଣେ ଆହତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯଦିଓ ଆଜି କାହାର କ୍ଷୟକ୍ଷତି କିଛି ହୋଇନାହିଁ, କିନ୍ତୁ ହାତୀଟି ଜନବସତି ଦେଇ ଉଦ୍ୟାନ ମଧ୍ୟକୁ ଯାଇଛି, ଯୋଉଠି।
ଜନବିଶ୍ୱବିଦ୍ୟାଳୟକୁ ପଶି ଆସିଛି, ଉଦ୍ୟାନ ବିଭାଗ ରହିଛି, ତେବେ ତାପରେ ନଜର ରଖିଛନ୍ତି 12 ଜଣିଆ କର୍ମଚାରୀ ରଖିଛନ୍ତି ବନ ବିଭାଗ କର୍ମଚାରୀ। ସନ୍ଧ୍ୟା ହେଲେ ହାତୀକୁ ଘୋଡ଼ାଯିବ ବୋଲି ମଧ୍ୟ ଉଦ୍ୟାନ ବିଭାଗ ଫାର୍ମରେ ଯେ ଅଧିକାରୀ ରହିଛନ୍ତି ସେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ପ୍ରତିନିଧି ଅର୍ଚ୍ଚନା ଶତପଥୀ।